ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ବିଜୁ ଜନତା ଦଳ ତରଫରୁ ମାର୍କୋଣା ସ୍ଥିତ ପରଶୁରାମ ପାଣିଗ୍ରାହୀଙ୍କ ସ୍ମୃତିପୀଠଠାରେ ଆୟୋଜିତ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ହୋଇନଥିବା ପଦଯାତ୍ରା ମଧ୍ୟ ମାର୍କୋଣା ଷ୍ଟେସନ ବଜାର ସ୍ଥିତ ସତ୍ୟନାରାୟଣ ମନ୍ଦିରଠାରୁ ପରଶୁରାମ ପାଣିଗ୍ରାହୀଙ୍କ ସ୍ମୃତିପୀଠ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ହୋଇଥିଲା। ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଗତ 10 ବର୍ଷ ଧରି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଶାନ୍ତି ଏବଂ ପ୍ରଗତି ପ୍ରତିଷ୍ଠା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, କ୍ରୀଡ଼ା, ଗମନାଗମନକୁ ପ୍ରାଧାନ୍ୟ ଦେଇ ଆସିଥିଲେ। ଜନସାଧାରଣଙ୍କ ହକ୍ ପାଇଁ ବିଜେପି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ପୁଣି ଥରେ ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରୁ ସମସ୍ତ ନେତୃମଣ୍ଡଳୀ ସମେତ ଶତାଧିକ ଯୁବକ, ଛାତ୍ର ଏବଂ ମହିଳାମାନେ ଯୋଗ ଦେଇଥିଲେ।
28ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ଏ ଖଇରା ସିମୁଳିଆର ଜନସାଧାରଣ ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଏବଂ ଇଏ ମାଟିରୁ ରହି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଅଶେଷ ଧନ୍ୟବାଦ ଦେଉଛୁ, ଯେଉଁ 24 ବର୍ଷ ସେବା କରିଛନ୍ତି ଜନସାଧାରଣଙ୍କ ପାଇଁ ଏବଂ ଆଗାମୀ ଦିନରେ ସେବା ମଧ୍ୟ ଜାରି ରହିବ। ସିମୁଳିଆ ଖଇରାଠାରେ ଇଏ ଦଳର ପ୍ରତିଷ୍ଠାତା ଜନତା ଦଳ ସମୟରୁ ଯେଉଁ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ, ଆଜି ତାଙ୍କ ପୀଠରେ ସମାରୋହ ହେବ ଏବଂ ଆମେ ଯେଉଁ ପଦଯାତ୍ରା ହେଇନଥିଲା ସିମୁଳିଆ ଖଇରାଠାରେ ତା ଆମେ କଲୁ ଏବଂ ଖଇରାଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଏବଂ ଖଇରାର ହସ୍ପିଟାଲରେ ମଧ୍ୟ ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା। ଏବଂ ଆଗାମୀ ଦିନରେ ଇଏ ସେବା ସବୁବେଳେ ଜାରି ରହୁ ଏବଂ ଖଇରା ସିମୁଳିଆର ଜନସାଧାରଣ, ମୁଁ ଆଉ ଥରେ କହୁଛି, ଖଇରା ସିମୁଳିଆ ଜନସାଧାରଣ ଯେତେ କରିପାରିବେ, ଇଏ ପ୍ରତିଷ୍ଠା ଦିବସ ହେଉ ଏବଂ ଯାହା ଯାହା କାର୍ଯ୍ୟକ୍ରମ ଦଳ ତରଫରୁ ହେଉ, ତାକୁ ମୁଁ ସ୍ୱାଗତ।